ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 2023 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ତ ଆଜିର ଏହି ଭିଡ଼ିଓରେ ଜାଣିବା। ତାହା ସହ ଜାଣିବା ଭିଡ଼ିଓ ଶେଷରେ କ'ଣ ରହିଛି ପ୍ରତିକାରକ, ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ଏସବୁ ବିଷୟରେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ବିଷୟବସ୍ତୁକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓଟି ବହୁତ ହିଁ ଖାସ୍ ଅଛି, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ସିଂହ ରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ସ୍ୱତନ୍ତ୍ର ଦେଖିବା, ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି ମହାଗ୍ରହ। ସିଂହ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱର ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ଯାହା କହିବେ ତା ମଧ୍ୟ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶିଆଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ବହୁତ ହିଁ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଠିକ୍ ଏଇଭଳି। ଯଦି ସିଂହ ରାଶିର ବ୍ୟକ୍ତି ହେଇଥିବେ, ତେବେ ନିଶ୍ଚିତ ଭାବରେ ଆପଣ ନିଶ୍ଚୟ ଜାଣିପାରିବେ। ତେବେ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ମସିହା ଇଂରାଜୀ ନବବର୍ଷଟି ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ତ ଆସନ୍ତୁ ଜାଣିବା ସେଇ ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା। କ'ଣ ସେଇ ମହତ୍ତ୍ୱପୂର୍ଣ୍ଣ ଘଟଣା, ତା ନେଗେଟିଭ୍ ଅଟେ ନା ପଜିଟିଭ୍ ଅଟେ? ବର୍ଷ 2023ରେ 17 ଜାନୁଆରୀକୁ ଶନିଦେବ ରାଶି ପରିବର୍ତ୍ତନ କରିବେ। ମକର ରାଶିରୁ ବାହାରି କୁମ୍ଭ ରାଶିକୁ ପ୍ରବେଶ କରିବେ ଆପଣଙ୍କ ସପ୍ତମ ଘରକୁ ଏବଂ ଦେବଗୁରୁ ବୃହସ୍ପତି 21 ଏପ୍ରିଲକୁ ମେଷ ରାଶିରେ ଟ୍ରାନଜିଟ୍ କରିବେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଏବଂ ରାହୁଦେବ ମୀନ ରାଶିରେ ଟ୍ରାନଜିଟ୍ କରିବେ 30 ଅକ୍ଟୋବରକୁ ଆପଣଙ୍କ ଅଷ୍ଟମ ଘରକୁ। ତେବେ ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, 17 ଜାନୁଆରୀରୁ 15 ଫେବୃଆରୀ ମଧ୍ୟରେ ସୂର୍ଯ୍ୟଦେବ ଆପଣଙ୍କ ଷଷ୍ଠ ଘରକୁ ଗୋଚର କରିବେ ମକର ରାଶିକୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦୂରେଇ ରୁହନ୍ତୁ। ଯଦି ଏହି ସମୟରେ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ତ ବିଶେଷ ସାବଧାନ ରୁହନ୍ତୁ। ଖାସ୍ କରି ଆପଣଙ୍କ ପେଟ ସମ୍ବନ୍ଧୀୟ ଏବଂ ଆପଣଙ୍କ ଆଖି ସମ୍ବନ୍ଧରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣ ବାହାରକୁ ଯାତ୍ରା କରିବା ସମୟରେ ବାହାର ଖାଦ୍ୟରୁ ଜମା ବି ଖାଆନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହି ସମୟରେ କୌଣସି ପ୍ରକାରର ବଡ଼ ଇନଭେଷ୍ଟ ମଧ୍ୟ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପ୍ରଭୁ ଶନିଦେବ 17 ଜାନୁଆରୀ ପରେ ଆପଣଙ୍କ ସପ୍ତମ ଘରକୁ ଟ୍ରାନଜିଟ୍ କରିବେ, ଯାହାଫଳରେ ରାଜଯୋଗ ବନାଇବେ। କାରଣ ଶନିଦେବ କେନ୍ଦ୍ରରେ ରାଜଯୋଗ ବନାଇଥାନ୍ତି। ଯେବେ ସପ୍ତମ ଘରକୁ 17 ଜାନୁଆରୀ ପରେ ଆସିବେ, ତ ପାର୍ଟନରସିପ୍ ଆପଣ ଆରମ୍ଭ କରିପାରିବେ। ଯଦି ଆପଣ ପୂର୍ବରୁ ପାର୍ଟନରସିପ୍ରେ ଅଛନ୍ତି ବା ଡେଲି ଆପଣ ଇନକମ୍ କରିବା କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହା ସହ ସପ୍ତମ ଘରେ ଯେବେ ଶନିଦେବ ଆସିବେ, ବେପାର ବାଣିଜ୍ୟ କରୁଥିବା ସିଂହ ରାଶିର ବ୍ୟକ୍ତି 17 ଜାନୁଆରୀ ପରେ ବହୁତ ଅଧିକ ଶୁଭଫଳ ପ୍ରାପ୍ତି କରିବେ। କାରଣ ସପ୍ତମ ଘରେ ଶନିଦେବ ବନାଇବେ ରାଜଯୋଗ, ଯାହାଫଳରେ ବେପାର ବାଣିଜ୍ୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେବେ ଶନିଦେବ ସପ୍ତମ ଘରକୁ ଆସିବେ, ତ ଏହି ସମୟରେ ବିବାହ ମଧ୍ୟ ହୋଇଥାଏ। ବୈବାହିକ ଜୀବନ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ସିଂହ ରାଶିର ଯେଉଁ ବ୍ୟକ୍ତିମାନେ ବହୁତ ଦିନରୁ ବିବାହ ପ୍ରସ୍ତାବ ଖୋଜୁଥିଲେ, କିନ୍ତୁ ପ୍ରସ୍ତାବ ଫାଇନାଲ ହୋଇପାରୁନଥିଲା, ପ୍ରସ୍ତାବ ଆସୁଥିଲା କିନ୍ତୁ କ୍ୟାନସଲ୍ ହେଇଯାଉଥିଲା, କୌଣସି ବି ପ୍ରକାରର ସମସ୍ୟା ଦେଖାଦେଉଥିଲା, ତେବେ ବର୍ଷ 2023 ବହୁତ ହିଁ ଶୁଭ ରହିବ। କାହିଁକି ନା ଦେବଗୁରୁ ବୃହସ୍ପତି ବି ନବମ ଘରକୁ ଗୋଚର କରିବେ, ତ ଏହା ଆପଣଙ୍କ ବିବାହ ପାଇଁ ବହୁତ ହିଁ ଶୁଭଯୋଗ ବନୁଅଛି। ଏବଂ ଯେଉଁମାନଙ୍କ ବୈବାହିକ ଜୀବନରେ ସମସ୍ୟା ଚାଲୁଥିଲା, ତ ସେମାନଙ୍କ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏ 2023ରେ ଏବଂ ଆପଣଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ଆପଣ ପରସ୍ପର ମଧ୍ୟରେ ସମସ୍ତ କଥା ଆପଣ ବୁଝାମଣା ନିଶ୍ଚୟ କରିବେ ଏବଂ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଥିଲା ତା ନିଶ୍ଚୟ ଦୂର ହେବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଘରକୁ ଟ୍ରାନଜିଟ୍ କରିବେ 21 ଏପ୍ରିଲ ଠାରୁ ପୁରା 2023 ବର୍ଷ ପର୍ଯ୍ୟନ୍ତ, ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଘରକୁ ଗୋଚର କରିବେ, ତ ଆପଣଙ୍କ ଭାଗ୍ୟରେ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ଏହା ସହ ଧାର୍ମିକ ଯାତ୍ରା ମଧ୍ୟ ଆପଣ ଯାଇପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଏହି ସମୟରେ ଆପଣ ଆଧ୍ୟାତ୍ମିକ ଆଡ଼କୁ ଗତି କରିବେ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ କରିବେ, ଧାର୍ମିକ ଯାତ୍ରା ଏହି ସମୟରେ କରିପାରନ୍ତି। ମାତା ପିତାଙ୍କର ସେବା ମଧ୍ୟ କରିବେ ଏବଂ ସେମାନଙ୍କ ସହ ଆପଣଙ୍କର ପ୍ରେମଭାବ ବୃଦ୍ଧି ପାଇବ। ଦେଖିବାକୁ ଗଲେ ଏହି ସମୟ ବହୁତ ହିଁ ଖାସ୍ ରହିବ, ଏହା ସତ୍ୟ ଅଟେ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ରହିବ। ଏହା ସହ ଆପଣଙ୍କ ତୃତୀୟ ଘରକୁ ଓ ପ୍ରଥମ ଘରକୁ ମଧ୍ୟ ଦୃଷ୍ଟି ପଡ଼ିବ। ସିଂହ ରାଶିର ଯେଉଁ ବ୍ୟକ୍ତି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି ବା ପ୍ଲାନିଂ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ବ୍ୟକ୍ତି ପରିବାର ସହ ବହୁତ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ 21 ଏପ୍ରିଲ ପରେ ଶୁଭ ସମୟ ରହିବ। ଏହି ସମୟରେ ସନ୍ତାନ ହେବାର ସୁଖ ପ୍ରାପ୍ତ ମିଳିବ ଏବଂ ଏହି ସମୟରେ ଦୂରସ୍ଥାନକୁ ମଧ୍ୟ ଯାତ୍ରା ନିଶ୍ଚୟ ଆପଣଙ୍କର ସଫଳ ହେବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ ଆପଣଙ୍କ ଅଷ୍ଟମ ଘରକୁ ଟ୍ରାନଜିଟ୍ କରିବେ 30 ଅକ୍ଟୋବରର। ତ ଏହି ସମୟରେ ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଚଳାଚଳି କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ରାସ୍ତାରେ ଚାଲିବା ସମୟରେ ବିଶେଷ ଧ୍ୟାନ ରଖନ୍ତୁ। ହୁଏତ ଆପଣଙ୍କ ପାଦରେ କିମ୍ବା ଗୋଡ଼ରେ ଆଘାତ ହୋଇପାରେ। ସେଥିପାଇଁ ଏହି ସମୟରେ ବିଶେଷ ଭାବରେ ଆପଣ ଯତ୍ନବାନ ହୁଅନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରତିକାରକ ହେଲା, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ମନେ ରଖିବେ, ତମ୍ଭା ଲୋଟାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ ଏବଂ ଜଳ ଅର୍ପଣ କରିବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 3 ଥର କିମ୍ବା 9 ଥର ଜପ ନିଶ୍ଚୟ କରନ୍ତୁ। ଏହାକୁ ଜପ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ 108 ଥର। ହନୁମାନ ଚାଳିଶା ପାଠ ନିୟମିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସବୁଦିନ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଶନିବାର ଦିନ ଚେଷ୍ଟା କରନ୍ତୁ ଭଗବାନ ହନୁମାନଙ୍କର ଚାଳିଶା ପାଠ କରିବା ପାଇଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।